ଆସାମ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ମଧ୍ୟ ୬ ଜଣ ଫସି ରହିଥିବାର ଆଶଙ୍କା କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବାକୁ ଫୁଲ୍ ଦମ୍ରେ ଚାଲିଛି ଅପରେସନ୍। ଏଥିରେ ସାମିଲ ହୋଇଛନ୍ତି ଆର୍ମି, ଆସାମ ରାଇଫଲ୍ସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ଅନ୍ୟ ବିଭିନ୍ନ ସଂସ୍ଥା। ଦିମା ହାସାଓ ଜିଲ୍ଲାର ଉମରାଂଶ ଅଞ୍ଚଳରେ ଏହି କୋଇଲା ଖଣି ଅଛି। ହଠାତ୍ ପାଣି ପଶି ଆସିବାରୁ ଗତକାଲି ଫସି ଯାଇଥିଲେ ଶ୍ରମିକ। ଖଣିରୁ ବାହାରି ପାରିନଥିଲେ। ଏନେଇ ଆସାମ ସରକାର କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ସହ କଥା ହୋଇ ସାହାଯ୍ୟ ମାଗିଛନ୍ତି। ଘଟଣାସ୍ଥଳକୁ ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାଧୁନିକ ଯନ୍ତ୍ର ଓ ସ୍ୱତନ୍ତ୍ର ଟାସ୍କଫୋର୍ସ ପଠାଯାଇଛି। ଫସି ରହିଥିବା ୯ ଜଣ ଶ୍ରମିକଙ୍କ ମଧ୍ୟରୁ ଜଣେ ନେପାଳର ନାଗରିକ, ଜଣେ ପଶ୍ଚିମବଙ୍ଗର ଏବଂ ବାକି ଆସାମର ବୋଲି ଜଣାପଡ଼ିଛି। ନେପାଳ ସୀମାନ୍ତ ତିବ୍ବତ ଅଞ୍ଚଳରେ ଭୂକମ୍ପର ତାଣ୍ଡବ। ଆଜି ସକାଳେ ହୋଇଥିବା ଏହି ଭୂକମ୍ପରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ପାଦଦେଶରେ ଏହି ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.1। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ତଳେ ଥିଲା। ନେପାଳ ସୀମାନ୍ତ ତିବ୍ବତର ସିଜାଙ୍ଗ ଅଞ୍ଚଳରେ ଥିଲା ଏପି ସେଣ୍ଟର। ତିବ୍ବତର ସିଗାସ୍ତେ ସହରରେ ବିପୁଳ କ୍ଷତି ହୋଇଛି। 30 ମିନିଟ୍ ମଧ୍ୟରେ ପ୍ରାୟ 6 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବ ଉତ୍ତର ଭାରତର ଦିଲ୍ଲୀ, ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଅନ୍ୟ କେତେକ ଅଞ୍ଚଳରେ ଅନୁଭୂତ ହୋଇଛି। ଭୁଟାନରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।